ସେ ଇଚ୍ଛା କରିଥିଲେ ଟିଭି ଆଙ୍କର ହେବା ପାଇଁ, ତାହା ପୂରଣ ହେଲା। କିନ୍ତୁ ମନ ବୁଝିଲାନି, ଛାଡ଼ିଦେଲେ ଚାକିରି ଆଉ ଆରମ୍ଭ କରିଦେଲେ ବ୍ଲଗିଂ। ବିଭିନ୍ନ ଦେଶର ଖାଦ୍ୟ ପରଖିବା ସହ ପର୍ଯ୍ୟଟନ ସ୍ଥଳୀ ବୁଲିବା ତାଙ୍କର ଅଭ୍ୟାସ ହୋଇଗଲା। ବିଭିନ୍ନ ଐତିହ୍ୟ, ସାଂସ୍କୃତିକ ଓ ଧାର୍ମିକ ସ୍ଥଳ ମଧ୍ୟ ସେ ପରିଭ୍ରମଣ କରୁଥିବା ବେଳେ ଏବେ ସେ ଖୁବ୍ ନାମ କମାଇଛନ୍ତି। କଲିଟେଲ୍ସର ମାଧ୍ୟମରେ ପରସି ଦେଉଛନ୍ତି ଭଳିକି ଭଳି କଥା। ସେ ହେଉଛନ୍ତି ଲୋକପ୍ରିୟ ବ୍ଲଗର 35 ବର୍ଷୀୟା କାମିୟା ଜାନି। ସେ ଏପର୍ଯ୍ୟନ୍ତ 40 ଦେଶ ଏବଂ 123 ସହର ବୁଲି ସାରିଲେଣି। ଜଣେ ଲୋକପ୍ରିୟ ବ୍ଲଗର ଭାବେ ୟୁଟ୍ୟୁବରେ 2.97 ମିଲିୟନ ସବସ୍କ୍ରାଇବର୍ସ ଏବଂ ଫେସବୁକରେ ତାଙ୍କର 1.1 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ମହିଳାମାନେ କେବଳ ଅଫିସ ଯାଇ ଚାକିରି କରିବେ କିମ୍ବା ଗୃହିଣୀ ହେବେ, ସେମିତି କିଛି ନାହିଁ। ନାରୀ ମଧ୍ୟ ସବୁ କ୍ଷେତ୍ରରେ ସଫଳତାର ସହ ପାଦ ଥାପିପାରେ। ସେମାନେ ସବୁକିଛି କରିପାରିବେ ବୋଲି କାମିୟା ପ୍ରମାଣିତ କରିପାରିଛନ୍ତି। ସେ ଆହୁରି ମଧ୍ୟ ପ୍ରମାଣିତ କରିଛନ୍ତି ଯେ ଯଦି ମହିଳାମାନେ ସେମାନଙ୍କର ହୃଦୟ ଏବଂ ମନକୁ ଧ୍ୟାନ ସହକାରେ କୌଣସି କାର୍ଯ୍ୟରେ ଲଗାନ୍ତି, ତେବେ ସେମାନଙ୍କ ସଫଳତାକୁ କେହି ରୋକିପାରିବେ ନାହିଁ। ଏହି ପ୍ରେରଣା ପ୍ରତ୍ୟେକ ମହିଳାଙ୍କ ସତ କାହାଣୀ ହେବା ଉଚିତ। ଯଦି କାମିୟା ଜାନି ଏହା କରିପାରୁଛନ୍ତି, ତେବେ ନିଜ ଉପରେ ବିଶ୍ୱାସ ରଖିଲେ ଯେକୌଣସି ଲୋକ ଏହା କରିପାରିବେ। ଏହା କାମିୟା ଜାନିଙ୍କ କାର୍ଯ୍ୟଶୈଳୀରୁ ପ୍ରେରଣା ମିଳେ। ଖାସ୍ ଏଇଥିପାଇଁ ମୋଦି ଏବେ କାମିୟାଙ୍କ ପ୍ରଶଂସାରେ ଶତମୁଖ ଆଉ ଅର୍ପଣ କରିଛନ୍ତି ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ। ଫଳରେ କାମିୟାକୁ ନେଇ ଉଠିଥିବା ବିବାଦ ଏବେ ଅପସରି ଯାଇଛି ଏବଂ ତାଙ୍କ ପ୍ରଶଂସାର ପ୍ରସାର ସବୁଠି। ଦେଖନ୍ତୁ, ଆୱାର୍ଡ ପ୍ରଦାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କ'ଣ ଆଳାପ କରୁଛନ୍ତି କାମିୟା।
Thank you.
Kamiya जी, बताइए।
मुझे घूमने का बहुत शौक है और मुझे लगता है कि जब हम ऑफिस से थके हारे आते हैं या वीक भर पूरा काम करते हैं, वीकेंड में हमें एंजॉय करना चाहिए। जो इतनी ब्यूटीफुल नेचुरल ब्यूटी हिंदुस्तान में है, वो एंजॉय करनी चाहिए। और मुझे लगता है भारत सबसे ज़्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो बस। और फिलहाल कंफ्यूज हूँ, लक्षद्वीप जाऊं या द्वारका।
द्वारका आपको काफी नीचे जाना पड़ेगा, लेकिन वो मेरा अनुभव बहुत ही अद्भुत था। खैर, उसकी बात कभी फिर करूंगा, लेकिन
ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ଏହି ପୁରସ୍କାର ହେଉଛି କାହାଣୀ କଥନ, ସାମାଜିକ ପରିବର୍ତ୍ତନ ପାଇଁ ଉଦ୍ୟମ, ପରିବେଶ ସୁରକ୍ଷା, ଶିକ୍ଷା, କ୍ରୀଡ଼ା ଆଦି କ୍ଷେତ୍ରରେ ଉତ୍କର୍ଷକୁ ସ୍ୱୀକୃତି ଦେବାର ଏକ ପ୍ରୟାସ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲିଟେଲ୍ସର ପ୍ରତିଷ୍ଠାତା କାମିୟା ଜାନିକୁ ଶ୍ରେଷ୍ଠ ଟ୍ରାଭେଲ କ୍ରିଏଟର ପୁରସ୍କାର ପ୍ରଦାନ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ କାମିୟାଙ୍କ ସହ ଅନ୍ୟ 24 ଜଣଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। 20ଟି ବର୍ଗରେ ମୋଟ 1.5 ଲକ୍ଷ ନାମାଙ୍କନ ମଧ୍ୟରୁ ଶ୍ରେଷ୍ଠ ମନୋନୀତ ମୋଟ 24 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। Bureau report, mobile news 24x7।